ରସିଆ ବେଲା କେକେର ସମସ୍ତଙ୍କୁ ଜୁହାର। ସ୍ୱାଗତ କରୁଛେ ରେଡ଼ିଓ ଚକଲେଟ୍ 104 FM ଧୁମ ମିଠାକେ। ମୋର ସାଙ୍ଗେ ଦେବରୀ ଭୁଜନି ସବୁବେଳେ ଦେଖିପାରୁଥିବେ କିଏ କିଏ ଅଛନ୍ ଯେ। ଏବେ ରିସେଣ୍ଟଲି ଫିଲ୍ମଟେ ଆସିଥିଲା, ସମ୍ବଲପୁରୀ ଫିଲ୍ମ ଗହତିଆ ଘର ଫୁସଫୁଟି। ତ ସେ କୁଟୁମ ଆଜି ମୁଇଁ ପାଇଛେ। ସବୁ ଟର୍ ନେଇଯାଇଛନ୍ ଇଏ, ରାଇଟର ସବୁ ଟର୍, ଯାହା ଯାହା ଟର୍ ଅଛି ନାଇଁ କେ, ସେ ବି ଜଣେ ଡକ୍ଟର ବି ଅନ୍। ଆଶୁ ଭାଇ, ସ୍ୱାଗତ କରୁଛେ ରେଡ଼ିଓ ଚକଲେଟ୍ କେ।
ବହୁତ ବହୁତ ଧନ୍ୟବାଦ ଆରଜେ କେକେ ଆମକୁ ଡାକିଥିବାର ଲାଗି। ଆଉ ଫିଲ୍ମ ପରେ ଫାଇନାଲି ଭେଟ ହେଲା ଆଉ ବହୁତ ବଢିଆ ଲାଗିଲା ଆପଣଙ୍କ ସାଙ୍ଗେ ଆଜି ଗୋଟେ ଇଣ୍ଟରଭ୍ୟୁ କରିକି।
ଆମେ ଭେଟ ହେଲା।
ଆଉ ଏନ୍ତା ଧୁମଧାମରେ ଆମେ ଚାଲିଥିବ।
ଚାଲିଥିବା ଆଉ। ଜୟଶ୍ରୀ, ତମକେ ବି ସ୍ୱାଗତ କରୁଛେ।
ଜୁହାର, ଜୟ ମା ସମଲେଇ।
କେନ୍ତା ଅଛ?
ମୁଁ ଏକଦମ ଭଲ।
ରିସେଣ୍ଟଲି ଗୋଟେ ଗୀତଟେ ଆସିଥିଲା ଏ ଟିକିଲି, ବହୁତ ଭାଇରାଲ ହଉଛେ ନା?
ଆକ୍ଚୁଆଲି ଏ ଟିକଲି ଆମର ମାନେ ମୋର ଗୋଟେ କହିପାରିବା ଫର୍ଷ୍ଟ ଡାନ୍ସ ନମ୍ବର, ବହୁତ ହି ଏନର୍ଜେଟିକ୍ ଡାନ୍ସ ନମ୍ବର ସଙ୍ଗ ଥିଲା। ବହୁତ ହି ଷ୍ଟ୍ରଗଲ କରୁଛୁ ଆମେ ସେ ସଙ୍ଗ ପାଇଁ and yes, struggle is out, so ଆମକୁ ଫଳ ବି ମିଳୁଛି। ବହୁତ ହି ଭାଇରାଲ ସଙ୍ଗ କହିପାରିବା।
ହୁଁ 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 ତ ଏ ଟିକଲି ତମେ ଗୀତ କରିକି ଖୁସି ଅଛ?
ବହୁତ ହି ବଢିଆ।
କିନ୍ତୁ ମୁଇଁ ଖୁସି ନାହିଁ। କାଁଥିଲି ବେଲେ ମାନେ ଆଚ୍ଛା ଖାସା ସୁନ୍ଦରୀ ଟୁକେଲଟେ ଥିବା ଆଉ ଟିକଲିର ତାରିଫ କରବ, କିଏ ସହେବା ହୋ? ଯେତେବେଳେ ଟୁକେଲଙ୍କର ତାରିଫ କରୁ, ଟିକଲି, କାନ ଝୁମକା, ମଜା କରୁଥିଲି। ଆଚ୍ଛା, କେନ୍ତା ଏକ୍ସପିରିଏନ୍ସ ଥିଲା ଗହତିଆ ଘର ପୁଷ୍ପିନୀର?
ଏଇଟା ମୋର ଫର୍ଷ୍ଟ ସମ୍ବଲପୁରୀ ଏକ୍ସପିରିଏନ୍ସ ଥିଲା ଆଣ୍ଡ ମୁଁ ସମ୍ବଲପୁରୀ ଏବେ ଶିଖୁଛି କହିବା। ସମ୍ବଲପୁରୀ କଲଚର ଆଡପ୍ଟ କରିବା ବହୁତ ହି ହାର୍ଡ ବି କହିପାରିବା ଆଉ ବହୁତ ହି ଭଲ ବି କହିପାରିବା। ଆଣ୍ଡ ସମ୍ବଲପୁରୀ ଜର୍ଣ୍ଣି ମୋ ପାଇଁ ବହୁତ ହି ଲକି ରହିଛି। ମୋର ସବୁ, ମୋର ଆଲବମ୍ ସଙ୍ଗ, ମୋର ଫର୍ଷ୍ଟ ଫିଲ୍ମ ସବୁ ଷ୍ଟାର୍ଟ ହେଇଛି ସମ୍ବଲପୁରୀ।
ଆରମ୍ଭରୁ ସମ୍ବଲପୁର। ବହୁତ ବଢିଆ। ଆଚ୍ଛା, ଫିଲ୍ମରେ ବହୁତ ଡାୟଲଗ ଥିବା, କେନ୍ ପାର୍ଟଟା ତମକୁ ବହୁତ ବଢିଆ ଲାଗିଛେ, ଇମୋସନ ହାର୍ଟ ଉପରେ ଟଚ୍ କରିଥିବା? କେନ୍ତା?
ମତେ ଗୋଟେ ପାର୍ଟ ବହୁତ ହି ଭଲ ଲାଗିଲା ଯେତେବେଳେ ଆଶୁ ସେ ଯାଉଥିଲେ ବାପସ ତାଙ୍କ ଫ୍ୟାମିଲି ସାଙ୍ଗରେ, ତ ସେଇଟା ଗୋଟେ ଲିଭିଂ ମୋମେଣ୍ଟ କହିପାରେ। ସୋ ସେତେବେଳକୁ ମୁଁ କହିଥିଲି, ତମେ ସତେ ପଲାବ?
ଯିବା କେତେ ପଡବା?
କେନକେ ଯିବ?
ଧନୁଯାତ୍ରା ଦେଖି ଯିବା।
ତ ସେଇଟା ମୋର ଫେଭରେଟ ଡାଇଲଗ ଥିଲା।
ଓକେ, ବହୁତ ବଢିଆ। ତମକେ ଆଉ ଥରେ କାଣା?
ତମେ ସତେ ପଲାବ?
ଆକ୍ଚୁଆଲି ଭିତରକେ ଭେଦି ଯାଉଛି ଆକ୍ଚୁଆଲି ନା। ତ ସବୁ ଯେନ୍ସି ବି କଲଚର ହେଲା, ଆମର ଯାହା ପର୍ବପର୍ବାଣୀ ହେଲା, ସବକେ ନେଇକିରି ସବକୁ ମାନେ ତମେ ଛୁଇଁ ଦେଲ ନା?
ହଁ, ଚାଲିଛି ଗୋଟେ ପରେ ଗୋଟେ। ଆଉ ନିଜର କଲଚର, ନିଜର ଫେଷ୍ଟିଭାଲ କେ ଆମେ ଯେତେବେଳେ ଅଡିଏନ୍ସ ସାମ୍ନାକେ ଆନୁଛୁ, ସେ ସମସ୍ତେ ଜାଣିପାରୁଛନ୍। ଆଉ ଆମର ନ୍ୟୁ ଜେନେରେସନ ସମସ୍ତେ ଯେନ୍ ମାନେ ବାହାରେ ରହୁଛନ୍, ତ ଆମର ଯାହା ବି ସେମାନେ କିଛି ଡିଟେଲିଂରେ ଏତେ ଜଣା ନାଇଁ ପଡ଼ବାର ଯେ ଆକ୍ଚୁଆଲି କେନ୍ ୱେରେ ଆମେ ସେଲିବ୍ରେଟ କରସୁଁ। ଫେଷ୍ଟିଭାଲ ତ ଜାଣିଦେସନ୍।
ଫେଷ୍ଟିଭାଲ ତ ଜାଣିଛୁ ସମସ୍ତେ।
କେନ୍ ୱେରେ ସେଲିବ୍ରେଟ କରସୁଁ। ତ ଇ ଫିଲ୍ମ ମାଧ୍ୟମରେ ଆମେ ତାଙ୍କୁ ଗୋଟେ ମେସେଜ ବି ଦଉଛୁ ଆଉ ସେମାନେ ଜାଣିପାରୁଛନ୍ ଯେ ଆମର ଫେଷ୍ଟିଭାଲ ଇମ୍ପୋର୍ଟାନ୍ସ କାଣା, କାହିଁଥିଲେ ଆମେ କରସୁଁ ଫେଷ୍ଟିଭାଲଟା। ଆଉ ଟ୍ରାଏ କରୁଛୁ ଗୋଟେ ପରେ ଗୋଟେ ଆମେ
ଗୋଟେ ବେଙ୍ଗଲୋରରେ ଗୋଟେ ଇଭେଣ୍ଟ ହେଇଥିଲା, ପୁଷ୍ପିନୀ ଭେଟଘାଟ କରସନ୍ ଯେନ୍ ମାନେ, ତ ସେଟା ବି ଗୋଟେ ମାନେ ଗନ୍ତିଆ ପୁଷ୍ପିନୀ ବି ଦେଖିଥିଲେ।
ହଁ, ତ ଜୁହାର ପରିବାର ବେଙ୍ଗଲୋର ତରଫରୁ ଆୟୋଜନ ହେଇଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଏଣ୍ଟାୟାର ଜୁହାର ପରିବାର ବେଙ୍ଗଲୋର ଟିମ୍ କେ, ସେମାନେ ଆମକୁ ଡାକିକିରି ସମ୍ମାନିତ କଲେ ଆଉ ସେନେ ଆମର ଫିଲ୍ମ ସେନେ ପ୍ରିମିୟର କଲେ, ବହୁତ ଖୁସି ଲାଗିଲା।
ଲୋକମାନେ ପ୍ରଶଂସା କରିକିରି ଯେତେବେଳେ କରୁଛନ୍, କେତେ ଖୁସି ଲାଗେ?
ଅବଭିୟସଲି ଗୋଟେ ଡିରେକ୍ଟର ଭିଜନ ଥିସି ଆଉ ଷ୍ଟାର୍ଟିଂରେ ସେ ଇମାଜିନେସନ କରିଦେସି ଗୋଟେ ଫିଲ୍ମ କରବାର ଆଗରୁ, ଆଉ ସେ ଇମାଜିନେସନ ଯେତେବେଳେ ରିଏଲିଟି କନଭର୍ଟ ହେସି, ତ ସମସ୍ତେ ତାର ଭିଜନ ଯେତେବେଳେ ଜାଣସନ୍ ଆଉ ସେତେବେଳେ ଯେନ୍ ଗୋଟେ କମ୍ପ୍ଲିମେଣ୍ଟ ମିଲସି, ସେଥିରୁ ବଡ଼ ଆଉ କିଛି ନାଇଁ ନ, ସେଟା ଗୋଟେ ରିୱାର୍ଡ।
ରାଇଟ୍ କଥା। ଜୟଶ୍ରୀ, ଆଗକେ କାଁ ପ୍ଲାନ୍ ଅଛି?
ଆଗକୁ ଆମେ ଚାହୁଁଛୁ କି ଆମେ ଏମିତିଆ ହିଁ ଫିଲ୍ମସ୍ ବନାଉ ଯୋଉଠି ମେସେଜ କନଭେ ହଉଛି, କଲଚର ବି ଆମେ ଶୋକେସ୍ କରୁଛୁ ଆଉ ଲୋକମାନେ ଜାଣିପାରୁଛନ୍ତି କି ଆମର କଲଚର କେମିତିଆ, କେତେ ଇମ୍ପୋର୍ଟାଣ୍ଟ। ଆଉ ଏଇ ଜେନେରେସନ ଆମର କଲଚର କହିପାରେ ଲୁଜ୍ ହେଇଯାଉଛି। Not only Sambalpuri culture but ଆମର ଇଣ୍ଡିଆନ କଲଚର ଲସ୍ ହଉଛି। ତ I think ଏମିତିଆ ଇଣ୍ଡଷ୍ଟ୍ରି, ଏମିତିଆ ଫିଲ୍ମ ହିଁ ଅପରଚୁନିଟି ଦଉଛି ଯୋଉଠିକି ଲୋକମାନେ ଜାଣିପାରୁଛନ୍ତି କଲଚର କ'ଣ, କଲଚର ରିଆଲିଟି କ'ଣ, କେମିତି ରହିବା କଥା। ତ I think recently ଆମେ ପ୍ଲାନ୍ କରୁଛୁ କି ଆମେ ଗୋଟେ ସମ୍ବଲପୁରୀ ମୁଭି କରିବା। ତ will come back.
ମାନେ ତମେ ସମ୍ବଲପୁରିଆନ ନେଇ କରି ସମ୍ବଲପୁରୀ କହୁଛ, ଦରଖଣିଆ କହୁଛ, କିନ୍ତୁ ଯାହା ବି କହୁଛ ଲାଗି ଯାଉଛେ।
ବଟ୍ ଫିଲ୍ମରେ ଯେତେ କହିଛନ୍, ଏତେ ପରଫେକ୍ଟଲି ସେ କହିଛନ୍, ମାନେ ଜଣା ନାଇଁ ପଡବାର ଯେ ସେ ନନ୍ ସମ୍ବଲପୁରୀ ବୋଲି।
ଆଉ ଫିଲ୍ମରେ ଯେତେ ପୁରା ନାଇଁ, ବହୁତ ବଢିଆ ଭାବେ କହିଛନ୍। ଶିଖିବା ଲାଗି କେନ୍ତା, ମାନେ କେତେ ଷ୍ଟ୍ରଗଲ କଲ ସେ?
ସେଇଟା କୁହନ୍ତି କି practice makes man perfect. ତ ଫାର୍ଷ୍ଟ ଆମକୁ ମତେ କୁହାଗଲା କି କେମିତି ମଡ୍ୟୁଲେସନ କରିବାର ଅଛି, ଭଏସର ମଡ୍ୟୁଲେସନ।
ସେ ଡିରେକ୍ଟର କେ ବହୁତ ବହୁତ ଧନ୍ୟବାଦ ନା?
ନାଇଁ ନାଇଁ, ଆକ୍ଟର କେ ବି ଇକ୍ୱାଲି ଆମେ ପ୍ରେଜ କର୍ମା, କାରଣ ସେ କେତେଟା ଜିନିଷ ଆମେ ନାଇଁ ବତେଇବି, ସେ ଡାଇରେକ୍ଟ କରିଦେଇଥିଲେ।
ଆରେ।
ତ ଗୋଟେ ତାଙ୍କର ଗୋଟେ ଅଛି କ୍ୱାଲିଟି ଯେନ୍ଟା କି ବହୁତ ପ୍ରେଜ ଅଛି।
ତ ମତେ ପ୍ରନାଉନ୍ସିଏସନ ଶିଖେଇଲେ ଆଉ ତାପରେ ମୁଁ ପ୍ରନାଉନ୍ସ କଲି, ତାପରେ ମିରରକୁ ଦେଖିକି ନିଜେ ଏନାକ୍ଟ କଲି।
ଆରେ।
ଆଣ୍ଡ ଆଫ୍ଟର ସୁଟ୍ ଯେତେବେଳେ ଷ୍ଟାର୍ଟ ହେଲା, ସେ କନଫିଡେନ୍ସ ଗୋଟେ ଗୋଟେ ଥର ପାଇସାରିଲା ପରେ just said it.
ନିଜର ଫ୍ୟାମିଲିରେ କିଏ ଅଛନ୍ ଏନ୍ତା ଆର୍ଟିଷ୍ଟ ଯେନ୍ତା କି ଦେଖିଥିବ ଯେ ନାଇଁ, ତାଙ୍କର ଭଳିଆ ମୁଇଁ ବି ହେବି?
ଆକ୍ଚୁଆଲି କହିପାରିବା ତପୁ ମିଶ୍ର ମୋର ମାସି। ବଟ୍ ସେ କହିପାରେ ସେ ମୋର ଇନ୍ସପିରେସନ୍। ତାଙ୍କ ଯୋଗୁଁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି ଆଣ୍ଡ ସେମିତି ହିଁ କରୁଛି। ଆଉ ମୁଁ ଚାହୁଁଛି ମୁଁ ତାଙ୍କ ଭଳିଆ ବନେ, ଲୋକମାନେ ମୋତେ ତାଙ୍କ ଭଳିଆ ଲଭ୍ ଦିଅନ୍ତୁ and ମୁଁ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେଇକି ଯିବା ପାଇଁ ଚାହୁଁଛି।
ଲୋକ ଦେଇ ବସଲେ ନା, ଲୋକ ଭଲ ପାଇବା ଦେଇ ବସଲେ ନା, ଏନ୍ତା ଆହୁରି ଆଗକେ ଯାଅ। ଆସ ଭାଇ, ତମେ ଦୁଇ ଜଣ ମିଶିକି ବହୁତ ଜଲ୍ଦି ଗୋଟେ ନୂଆ ଫିଲ୍ମ କରବା ଲାଗି ଯାଉଛ ବୋଧେ। ଆଉ ସେଟା ବି I wish କି ତମେ ସେଟା ବହୁତ ବଢିଆ ଭାବେ କର, ଆହୁରି ଲୋକ ଦେଖୁ, ପସନ୍ଦ କରୁନ୍। ତମେ ଯେନ୍ସି ବି କାମ କର, ନିଜର କଲଚର ଉପରକେ ଦେଇକରି କରୁଛ, ସେଟା ବହୁତ ଆମ ଲାଗି ବହୁତ ବଡ ଖୁସି କଥା, ଲୋକଙ୍କର ଲାଗି ବହୁତ ବଡ ଖୁସି କଥା। All the best.
Thank you.
ଆସିଲ, ଆମକେ ସମୟ ଦେଲ, ଲୋକକୁ ନିଜର ମତଟା ରଖଲ, ଆସିକରି କେନ୍ତା ଲାଗଲା?
ବହୁତ ଖୁସି ଲାଗିଲା ଆଉ ଆପଣଙ୍କ ସାଙ୍ଗେ ଇଣ୍ଟରଭ୍ୟୁ କରି ବହୁତ ଖୁସି ଲାଗିଲା। ଆଉ ଅଡିଏନ୍ସ ମାନଙ୍କୁ ଏଇଟା କହିମି, ଏନ୍ତା ହିଁ ଶୁଣୁଥାଉନ୍ ରେଡ଼ିଓ ଚକଲେଟ୍
104 FM।
ଧୁମ୍ ମିଠା।
ଧୁମ୍ ମିଠା।
ମିଠା।
ବାह।